ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 960, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆଜି ଆପଣଙ୍କର ଯେତେବେଳେ ସକାଳ ଖବରକାଗଜ ଦେଖିଲେ 7500 ଶିକ୍ଷକ ନିଯୁକ୍ତି ଏବଂ ନଭେମ୍ବର ଶେଷ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ ଏସ୍ଏସ୍ବିକୁ ଦିଆଯିବ ଏଥର ଚୟନ ପ୍ରକ୍ରିୟା କରିବା ପାଇଁ, ସେତେବେଳେ ଆମେ ସମସ୍ତେ ଏ ବିଷୟରେ ଆଲୋଚନା କରିଥିଲେ। ଏବଂ ଏସ୍ଏସ୍ବି ପ୍ରାୟ ଅଫଲାଇନ୍ ହିଁ ଏକ୍ଜାମ୍ କରେ। ଆପଣ ଡାଉଟ୍ସ କେତେଟା ଅଛି ମୁଁ କହିଦେଉଛି। ପ୍ରଥମେ ଏସ୍ଏସ୍ବି ପ୍ରାୟ ଅଫଲାଇନ୍ ହିଁ ଏକ୍ଜାମ୍ କରେ। ବଟ୍ ଯଦି ଆପଣଙ୍କର ଡ୍ୟୁରିଂ ଟେଣ୍ଡର ପ୍ରୋସେସ୍ ଗୋଟେ ଯାହା ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖୁଛନ୍ତି, ଏସ୍ଏସ୍ବି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରେ, ନିଜ ୱେବସାଇଟ୍ ତାର ଅଛି, ସେଇଠି ପବ୍ଲିଶ କରିପାରେ। ତ ସେଇଟା ଗୋଟେ ଡ୍ରାଫ୍ଟିଂ ୱେରେ ଏସ୍ଏମ୍ଇରୁ ହିଁ ଦିଆଯାଏ। ତ ଏସ୍ଏମ୍ଇ ଯାହା ସଜେଷ୍ଟ କରିବ ସେ ଏକ୍ଜାମ୍ କରିବ। କିନ୍ତୁ ଏସ୍ଏସ୍ବି ମ୍ୟାକ୍ସିମମ୍ ବହୁତ ରେୟାର କରେ ଅନଲାଇନ୍ ଏକ୍ଜାମ୍, ମ୍ୟାକ୍ସିମମ୍ ସବୁ ଅଫଲାଇନ୍ ହିଁ ଏକ୍ଜାମ୍ କରେ। ତେଣୁ ଓଏମ୍ଆର୍ ବେସ୍ଡ ଏକ୍ଜାମ୍ର ଚାନ୍ସ ବହୁତ ଅଛି। ଦେନ୍ ନେକ୍ସଟ କଥା ହେଉଛି ଆପଣଙ୍କର ଫାଇନାଲ୍ ଇୟର୍ ପିଲାମାନେ ଏଲିଜିବୁଲ୍ ହେବେ କି ନାହିଁ। ମାନେ ଯେଉଁମାନେ ବର୍ତ୍ତମାନ ANU B.Ed କରୁଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କର ଏକ୍ଜାମ୍ ଅଛି 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅଛି। ତାପରେ ଏଇ ମାସ ଲାଷ୍ଟ, ଆପଣଙ୍କର ସେପ୍ଟେମ୍ବର ଲାଷ୍ଟକୁ ଆପଣ ପ୍ରାକ୍ଟିକାଲ୍ ଅଛି। ଥାର୍ଡ଼ ସେମିଷ୍ଟର ଆପଣଙ୍କର ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସିନି। ଓକେ, ତ ଫୋର୍ଥ ସେମିଷ୍ଟର ରେଜଲ୍ଟ ଆସିବ କେବେ, ଆପଣ ଆପ୍ଲାଏ କରିବେ କେବେ? ନଭେମ୍ବର ଶେଷ ସୁଦ୍ଧା ଯଦି ବି ଆସୁଛି, ଯଦି ବି, ମୁଁ କହୁନି ଆସୁଛି ବୋଲି, ନଭେମ୍ବର ଯଦି ବି ଆସୁଛି, କାହିଁକିନା ଏର୍ଲି ଆସିପାରେ, ତାହେଲେ ଆପଣଙ୍କର 15-20 ଦିନ ଆପ୍ଲାଏ ଟାଇମ୍ ଦିଆଯିବ। ତା ଭିତରେ ରେଜଲ୍ଟ ଆସି ସାର୍ଟିଫିକେଟ୍ ଇସ୍ୟୁ ହେଇଥିବ କି? କାହିଁକିନା CST ନିୟମ ଅନୁସାରେ ଆପଣଙ୍କ ରେଜଲ୍ଟ ଆସି ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର ଲାଷ୍ଟ ଡେଟ୍ ଆପ୍ଲାଏ ସୁଦ୍ଧା, ନହେଲେ ଆପଣ ରିଜେକ୍ଟ ହେଇଯିବେ। ତ ଯଦି ହେଇନଥିବ ତାହେଲେ ଆପଣ ଏଲିଜିବୁଲ୍ ନୁହନ୍ତି। ତେଣୁ ଆପଣ କ'ଣ କରିବେ ନା ଫୋର୍ଥ ଫେଜ୍କୁ ୱେଟ୍ କରନ୍ତୁ ଆଣ୍ଡ ଓଏଭିଏସ୍କୁ ୱେଟ୍ କରନ୍ତୁ। ଠିକ୍ ଅଛି, ଓଏଭିଏସ୍କୁ ୱେଟ୍ କରନ୍ତୁ। ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଦେନ୍ ଆଉ ସବୁଠୁ ବଡ଼ କଥା, ଆଜି ଭାସ୍କର ଯଦି ଦେଖିବେ, ଭାସ୍କର ଆର୍ଟିକଲ୍ ପବ୍ଲିଶ କରିଛି ଯେ ଆପଣଙ୍କର ମନ୍ତ୍ରୀଙ୍କର କଥା ଅନୁସାରେ ମନ୍ଥ ଅଫ୍ ଅକ୍ଟୋବର ଆପଣଙ୍କର ପୋଷ୍ଟ ଆସିଯିବ। ସମାନ ପରିସ୍ଥିତିରେ ନ୍ୟୁଜ୍ 7 ବି ଆପଣ ଦେଖିବେ ବି ସୋସିଆଲ ମିଡ଼ିଆ ଟ୍ୱିଟ୍ କରିଛି ଯେ ଅକ୍ଟୋବର ସୁଦ୍ଧା ଆପଣଙ୍କର ମିଡ଼ିଆ ହାଇଲାଇଟ୍ ମାନେ ରହିବ ବୋଲି ମାନେ ମୋର ବିଶ୍ୱାସ, ଆଶା ବିଶ୍ୱାସ ଘୋଷଣା କରିଛନ୍ତି ଏବଂ ଅକ୍ଟୋବରରେ ଆସିବ ବୋଲି ଗୁରୁ ଦିବସରେ ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି। କଥା ହେଉଛି ନଭେମ୍ବର ଅକ୍ଟୋବର ଏଇ 2 ମାସ ଭିତରେ ଆଶାୟୀମାନେ କନଫ୍ୟୁଜନ୍। PWD verification process ପାଇଁ ଆପଣଙ୍କର PWD verification process ଯେହେତୁ ଡିଲେ ହେଉଛି, ସେଥିପାଇଁ ଆପଣଙ୍କର ନଭେମ୍ବର ବୋଲି କୁହାଯାଉଛି ବା ଅକ୍ଟୋବର ବୋଲି କୁହାଯାଉଛି। PWD verification process 20 ତାରିଖ ବି ସରିଯିବ ନା, ଟେଣ୍ଡର ପ୍ରୋସେସ୍ 15 ଦିନ ମାସ ଭିତରେ ସାରି ସେମାନେ ରିକ୍ରୁଟମେଣ୍ଟ ବାହାର କରିଦେବେ। ଟେଣ୍ଡର ପ୍ରୋସେସ୍ ଆପଣଙ୍କର ଗୋଟେ ଏଜେନ୍ସି ଫିକ୍ସ ହେଇଗଲା, କେବଳ ମାନେ ବିଡ୍ ସାଙ୍କସନ୍ କରିବାର ଅଛି ଆଣ୍ଡ ରିଜଲ୍ୟୁସନ୍ ସବମିଟ୍ କରିବାର ଅଛି। ରିଜଲ୍ୟୁସନ୍ ତ କିଛି ଚେଞ୍ଜ ହେବାର ନାହିଁ, ଯାହା ସେଇଆ, କେବଳ ମେରିଟ୍ ଟ୍ରାକ୍ ନାଁ ଲେଖା ହେଇ ଦିଆ ହେଉଥିଲା, SSB ନାଁ ଲେଖା ହେଇ ପ୍ରିନ୍ସିପାଲ୍ ସେକ୍ରେଟାରୀ ପଠାଯିବ, ପ୍ରିନ୍ସିପାଲ୍ ସେକ୍ରେଟାରୀ ଆପ୍ରୁଭ୍ କରିଦେଲେ ବାସ୍ ସେ ଏଜେନ୍ସିକୁ ଦିଆଯିବ। ଏତିକି କାମ, 15 ଦିନ କାମ। ତେଣୁ ଅକ୍ଟୋବରରେ ଆସିବାର କିଛି ଅସମ୍ଭବ ବୋଲି ସେ ନୁହେଁ। ତେଣୁ ନଭେମ୍ବର ଯେଉଁ କୁହାହେଇଛି ସକାଳରେ, ନଭେମ୍ବର ନୁହେଁ ଅକ୍ଟୋବରରେ ବି ପବ୍ଲିଶ ହେଇଯିବ। କିନ୍ତୁ ମନେ ରଖନ୍ତୁ ସବୁବେଳେ ଏପ୍ରିଲ ସୁଦ୍ଧା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଟାର୍ଗେଟ୍ ରଖିଛି ଜଏନିଂ ପାଇଁ, କାହିଁକିନା ଏପ୍ରିଲ ଆପଣ ନୂଆ ସେକ୍ସନ୍ ଷ୍ଟାର୍ଟ ହେଉଛି ଆଣ୍ଡ ଏପ୍ରିଲରେ ଥାର୍ଡ଼ ଫେଜ୍ର ସବୁ ସ୍କୁଲ ଇନାଗୁରେସନ୍ ହେବ। ଏପ୍ରିଲରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଏଗେନ୍ ଆପଣ ଦେଖିଛନ୍ତି ବିଭିନ୍ନ ସ୍କୁଲ ଭର୍ଚୁଆଲ୍ ଇନାଗୁରେସନ୍ କରିବା। ତାପରେ ଆପଣଙ୍କର OAVS continue ହେବ। OAVS ପରେ ସେମାନେ ଆପଣଙ୍କର କରିଦେବେ, ଆପଣଙ୍କର ପୁଣି ଫୋର୍ଥ ଫେଜ୍ ଆଣିବେ। ଓକେ, ତ ଆପଣ ଏଇଟା ଦେଖିପାରିବେ। ଆଣ୍ଡ ତା ସହିତ ଆଉ ଗୋଟେ କଥା କହୁଛି ଯେ ବଡ଼ ଗୋଟେ ସୂଚନା ମିଳିଛି ଯେ ଓଟେଟ୍ ଆପଣଙ୍କର ପୁରୁଣା ଫର୍ମାଟ୍ରେ ହେଉ ବା ନୂଆ ଫର୍ମାଟ୍ରେ ହେଉ, ନୂଆ ଫର୍ମାଟ୍ରେ ହେଲେ OSS OTET combine ହିଁ ଆସିବ। ସେଇଟା କନଫର୍ମ ହେଇନି, ବଟ୍ ଏଇ ସେପ୍ଟେମ୍ବର ହିଁ ଆସୁଛି। ଓକେ, ଏଇ ସେପ୍ଟେମ୍ବରରେ ହିଁ ଓଟେଟ୍ ନୋଟିଫିକେସନ୍ ଆସୁଛି, ନୂଆ ଫର୍ମାଟ୍ ହେଉ ବା ପୁରୁଣା ଫର୍ମାଟ୍ ହେଉ। ଯଦି ନୂଆ ଫର୍ମାଟ୍ରେ ହେଲା ତାହେଲେ ଓଟେଟ୍ ସହ OSS ମାନେ ଆପଣଙ୍କର ମିଶିକି ଆସିବ, ପେପର 2ଟା OSS କାମ ଦେବ। ଯଦି ପୁରୁଣା ଫର୍ମାଟ୍ରେ ହେଲା ଓଟେଟ୍ ଆସିଯିବ, ଦେନ୍ OSS ଆପଣଙ୍କର ସାଇମଲ୍ଟେନିୟସଲି CST ସହ ଯେମିତି ଚାଲିଥିଲା ସେମିତି ଆଜ୍ ୟୁଜୁଆଲ୍ ଚାଲିବ। ଠିକ୍ ଅଛି। ତ Directorate of Secondary Education Odisha Bhubaneswar ଆପଣ ଦେଖୁଛନ୍ତି 5/9ର ଚିଠି ଅନୁସାରେ only PWD candidates Balangir, Kalahandi, Nuapada, Subarnapur ଡିଷ୍ଟ୍ରିକ୍ଟର ଆପଣଙ୍କର ଚିଠି କରାହେଇଛି ଯେ ସେମାନେ ଆଟେଣ୍ଡ କରିବେ 7 ତାରିଖ ଦିନ। Okay, Bhima Bhoi Medical College of Hospital ବଲାଙ୍ଗୀରରେ। ତ ଆଉ ଗୋଟେ ଚିଠି କରାହେଇଛି ଆପଣଙ୍କର Director of Secondary Education Odisha Bhubaneswar 5 ତାରିଖ ଦିନ ଯେ PWD candidates Kandhamal district ସେମାନେ ଆଟେଣ୍ଡ କରିବେ 8 ତାରିଖ ଦିନ। Okay, MKCG Medical College Brahmapur ଆପଣଙ୍କର ଯେଉଁମାନେ ଭିଜୁଆଲ୍ ଇମ୍ପାକ୍ଟ ଅଛନ୍ତି ଆଣ୍ଡ ଯେଉଁମାନେ ଅଛନ୍ତି Director of Secondary Education Odisha Bhubaneswar ଚିଠି କରିଛନ୍ତି only candidates Angul, Cuttack, Jajpur district ସେମାନେ SCB medical କଲେଜରେ ଆଟେଣ୍ଡ କରିବେ 8 ତାରିଖ ଦିନ, 8/9ରେ। ଆଣ୍ଡ ଆପଣ ଦେଖୁଛନ୍ତି, ଏଇଟା ରହିଛି ସେମିତି, ସେଇ କଥା ଆମେ ଦେଖୁଥିଲେ। ତ ଏଇସବୁ ଆପଣଙ୍କ ପିଲାମାନଙ୍କୁ ଜଣାଇ ଦିଆଗଲା। ଦେନ୍ ପିଲାମାନେ ଆଟେଣ୍ଡ ନ କଲେ ଦେନ୍ ସେମାନଙ୍କ ନିଜ ରିସ୍କ ଉପରେ ଡିପେଣ୍ଡ କରୁଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଆଣ୍ଡ ଆପଣଙ୍କର ପବ୍ଲିକ୍ ହେଲ୍ଥ ଅଫିସର କଟକର। ଆପଣ ଦେଖୁଛନ୍ତି, ଟିଚରମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ ଟର୍ମିନାଲ ଡିଜିଜ୍ ଏଗେନଷ୍ଟରେ। ତ ଆପଣ ଦେଖିପାରୁଛନ୍ତି, ଟର୍ମିନାଲ ଇଲନେସ୍ ଏଗେନଷ୍ଟରେ 794 ଟିଚର ଆପ୍ଲାଏ କରିଥିଲେ। ସେମାନଙ୍କର ବର୍ତ୍ତମାନ ଲିଷ୍ଟ ଆସିସାରିଛି ଏବଂ ଦେଖିନେବେ ଆପଣଙ୍କର ଯେଉଁଟା ଜେନୁଇନ୍ ଡିଜିଜ୍ ଅଛି, ଇଲନେସ୍ ଅଛି, ସେଟାକୁ ଭେରିଫାଏ କରିଦିଆହେଇଛି। ଯେଉଁମାନେ ନାହିଁ ସେମାନେ ରିଜେକ୍ଟ କରିଦିଆହେଇଛି। ଅଲରେଡ଼ି ଆପଣଙ୍କର ଆସିଯାଇଛି। ଆଣ୍ଡ ଆଉ ଗୋଟେ କଥା, ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ 9ଟା ସମୟରେ ଆଟେଣ୍ଡ କରିବେ ଯେଉଁ ଯେଉଁ ଡେଟ୍ ଦିଆହେଇଛି। ସେଇ ଅନୁସାରେ ଆପଣଙ୍କୁ ମାନେ ଆପଣ ଟେମ୍ପୋରାରୀ ଯଦି ଥିବ PWD ବା କୌଣସି ଟର୍ମିନାଲ ଡିଜିଜ୍ ଯେଉଁଟାକି ଆସୁନଥିବ, ମାନେ ଆପଣଙ୍କର ଟର୍ମିନାଲ ଡିଜିଜ୍ ଅଣ୍ଡରରେ ଆସୁନଥିବ, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ, ନହେଲେ ଆପଣଙ୍କୁ ଆକ୍ସେସ୍ କରିଦିଆଯିବ। ଓକେ, ତ ନେକ୍ସଟ ରହିଛି Director of Elementary Education, Odisha, Bhubaneswar. ଆପଣଙ୍କର ସବୁ BO, DO ସବୁ ଚିଠି କରାହେଇଛି। ଆପଣ ଦେଖିପାରୁଛନ୍ତି, same concerned teachers appear before the State Medical Board with relevant documents and schedule date. ଆପଣଙ୍କର ଦେଖୁଛନ୍ତି, ଏଇଟା ରହିଛି ଗଜପତି ଡିଷ୍ଟ୍ରିକ୍ଟର। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ 2/9ର ଚିଠି ଏବଂ OPSCର ସବୁ exam transparent and merit base process recruitment process continue କରେ। ଯଦି କେହି ଦୁର୍ବୃତ୍ତ ଆପଣଙ୍କୁ ପଇସା ମାଗୁଛନ୍ତି, ଆପଣଙ୍କର ଇଲିଗାଲ ଆକ୍ଟିଭିଟି କରୁଛନ୍ତି, ତାହେଲେ ଦୂରେଇ ରୁହନ୍ତୁ। ସେମିତି ଇନଫ୍ଲୁଏନ୍ସ ଯଦି ଆପଣ ଧରା ପଡ଼ିବେ, ଦେନ୍ ଆପଣଙ୍କୁ ପନିସେବଲ୍ ଆପଣ ହେଇପାରନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି Director of Elementary Education, Odisha, Bhubaneswar, information number of untrained elementary teachers working in government and private school of the state. କେତେ ଜଣ କାମ କରୁଛନ୍ତି ବର୍ତ୍ତମାନ, ସବୁ ଡିଓଙ୍କୁ ମଗା ହେଇଛି ରିପୋର୍ଟ। ତ ଅନଟ୍ରେଣ୍ଡ ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କାମ କରୁଛନ୍ତି, ତାଙ୍କୁ ଇନ୍ 3 ଡେଜ୍, 3 ଦିନ ଭିତରେ ମଗା ହେଇଛି। ତାଙ୍କୁ ହୁଏତ ଟ୍ରେନିଂ ପ୍ରୋଗ୍ରାମ୍ ଆରେଞ୍ଜ କରାଯାଇପାରେ ଆଉ ଥରେ, ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ, ସେଟା ଡିସାଇଡ଼୍ ହେଇନି। ଏଇ ଫର୍ମାଟ୍ରେ ମଗାଯାଇଛି। ନେକ୍ସଟ ରହିଛି Odisha Subordinate Staff Selection Commission, Odisha ଅଧୀନସ୍ଥ କର୍ମଚାରୀ ଆୟୋଗଙ୍କର ଚିଠି ରହିଛି। Second round physical test and post of excise constable and forest guard under Combined Recruitment Examination 2021 Group C ପୋଷ୍ଟରେ। ତ ଆପଣ ଦେଖିପାରୁଛନ୍ତି, ଏଇଟା ଆସିସାରିଛି। ଆଣ୍ଡ ତା ସହିତ CGL ଆପଣ ଜାଣିଛନ୍ତି ହେବାର ଅଛି, paper 1 mathematics reasoning, paper 2 ଆପଣଙ୍କର composite paper Odia, GK and ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍। ଏସବୁ ଆପଣଙ୍କର 3 ଘଣ୍ଟାର ଏକ୍ଜାମ୍ ଆଣ୍ଡ 200 ମାର୍କ, 200 question, 100 question in each paper and 200 mark, 100 mark in each paper and 0.25 negative marking ରହିବ ପ୍ରତି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ର। ଆଣ୍ଡ ତା ସହିତ ଆପଣ ଏକ୍ଜାମିନେସନ୍ ଆପଣଙ୍କର CBRE mode in one sitting କରାଯିବ। ଓକେ, ତ ଏଇଟା ଆପଣ ଦେଖିପାରୁଛନ୍ତି। ଏ ଅନୁସାରେ ଷ୍ଟେଜ୍ ୱାନ୍ରେ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ଏଇଟା ଷ୍ଟେଜ୍ ୱାନ୍ ରହିଛି। ଓକେ, ତ ସେଥିପାଇଁ ଆପଣଙ୍କର ଗୋଟେ ହିଁ ଏକ୍ଜାମ୍, ଆର ଏକ୍ଜାମିନେସନ୍ ଷ୍ଟେଜ୍ ୱାନ୍ କମ୍ବାଇଣ୍ଡ, ଆଉ କିଛି ଏକ୍ଜାମ୍ ହିଁ ନାହିଁ। ତାପରେ certificate verification, joining and 11 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି ଆଣ୍ଡ 3 ଅକ୍ଟୋବରରୁ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଯଦି କିଛି କ୍ୱେରି ଅଛି, ଆପଣ ଆପଣଙ୍କର ଓଡ଼ିଶା ଆପଣଙ୍କର ssc.@gmail.comରେ ମେଲ୍ କରିପାରିବେ। ନେକ୍ସଟ ଆପଣ ଦେଖୁଛନ୍ତି, ସେକେଣ୍ଡ ରାଉଣ୍ଡ ଫିଜିକାଲ ଭେରିଫିକେସନ୍ର ଏଇଟା ରହିଛି ଆପଣଙ୍କର ଇଣ୍ଟିମେସନ୍ ଲେଟର୍। ଆଣ୍ଡ ପ୍ରାନ୍ ସମସ୍ୟାରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷକଙ୍କୁ 3 ମାସ ହେଲା ଦରମା ମିଳିନି। ସମସ୍ୟା ଦେଖାଯାଉଛି ଏଠି ବହୁତ ମାତ୍ରାରେ। ଯେତେବେଳେ ନୂଆ ନୂଆ ଜଏନ୍ କରୁଛନ୍ତି, ପ୍ରାନ୍ କ୍ରିଏଟ୍ ହେଇପାରୁନି ଆଣ୍ଡ HRMS ID create ହେଇପାରୁନି, ଦରମା ବି ହେଇପାରୁନି ଆଣ୍ଡ ଶୋଷଣର ଶିକାର ହେଉଛନ୍ତି ଶିକ୍ଷକ। ଶିକ୍ଷକ ବିଭାଗ ନିରବଦ୍ରଷ୍ଟା, ପାଳନ ହେଉନି ଶ୍ରମ ଆଇନ, କାହିଁକିନା ବହୁତ ସାରା ବେସରକାରୀ ସ୍କୁଲରେ 3-4 ହଜାର ଟଙ୍କାରେ ଶିକ୍ଷକମାନେ କାମ କରୁଛନ୍ତି। ନା ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଶୋଷଣ କରୁଛନ୍ତି ସେ ଘରୋଇ ଶିକ୍ଷାନୁଷ୍ଠାନ ମାଲିକମାନେ। ଯେଉଁଠି ଆପଣଙ୍କର ବି NOC ମିଳୁଛି, EPF ସବୁ ରହୁଛି, ସେଠି ଆକାଉଣ୍ଟ ଦରମା ଆସୁଛି, ପୁନର୍ ତାଙ୍କୁ ଫେରସ୍ତ କରିବା ପାଇଁ କୁହାଯାଉଛି। ବଡ଼ ଅଦ୍ଭୁତ ବ୍ୟବସ୍ଥା, ବଡ଼ ଅଦ୍ଭୁତ ବିଭାଗ। ଏବଂ ନେକ୍ସଟ ଦେଖିବେ, ପିଲାଙ୍କ ଅନୁପାତରେ ଶିକ୍ଷକ ନାହାନ୍ତି। ବିଦ୍ୟାଳୟ ମିଶ୍ରଣ ହେବା ନ ହେବାରୁ ଆପଣଙ୍କର ଶିକ୍ଷାଦାନ ଅନିୟମିତତା। ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନରେ ବିଦ୍ୟାର୍ଥୀ ଦୁର୍ବଳ ଅଛନ୍ତି ବର୍ତ୍ତମାନ। ଏବଂ ବିତିଲା 6 ବର୍ଷ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଚିନ୍ତା। ଆଦର୍ଶ ବିଦ୍ୟାଳୟ ଗୃହ ନିର୍ମାଣ କେବେ ସରିବ? ଏଇଟା କେବଳ ଗୋଟେ ବ୍ଲକର ଘଟଣା ନୁହେଁ, ସବୁ ବ୍ଲକର ସମାନ ପରିସ୍ଥିତି ବର୍ତ୍ତମାନ। ନେକ୍ସଟ ଦେଖିବେ, ବିଜେପିରେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ ବି ବଢ଼ିଛି। ଆପଣଙ୍କର ଏବେ ରେଭେନ୍ସାରେ ବଢ଼ିଥିଲା, ବିରୋଧ ପ୍ରଦର୍ଶନ ହେଲା। ଆଗାମୀ ଦିନରେ ବିରୋଧ ବି ଏଠି ଆପଣ ଦେଖିବାକୁ ପାଇପାରିବେ। ଅଧ୍ୟକ୍ଷ ବଦଳି ଦାବିରେ ଛାତ୍ର ଆନ୍ଦୋଳନ 13 ଦିନରେ। ଅଧ୍ୟାପକ କର୍ମଚାରୀଙ୍କୁ ମହାବିଦ୍ୟାଳୟ ପ୍ରବେଶ ମନା। ଶିକ୍ଷାଦାନ ବାଧାପ୍ରାପ୍ତ। କେନ୍ଦୁଝର ରହିଛି ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର ଏ ରହିଛି ସମସ୍ୟା ଏବଂ ଅନ୍ଧକାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏଇଟା ଆମେ ଦେହସୁହା ହେଇଗଲାଣି ଆମେ ଦେଖି ଦେଖି। ଆଣ୍ଡ କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ସରକାରୀ ଶିକ୍ଷା ଅନୁଦାନ ଯେଉଁ ରହିଛି, ତାକୁ ଜାଲିଆତି କରି ହରପଚାଲ କରିବା ଘଟଣାରେ ଏ ରହିଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲାର ଗୋଟେ ଡିଗ୍ରୀ କଲେଜ। ଆଣ୍ଡ ନେକ୍ସଟ ରହିଛି ସ୍ୱତନ୍ତ୍ର ଓଜେଇ ପ୍ରବେଶିକା ପରୀକ୍ଷା। ବିଟେକ୍ର 75% ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ତଥା ସ୍ୱତନ୍ତ୍ର ଓଜେଇ ପରୀକ୍ଷା ଆପଣ ଦ୍ୱିତୀୟ ଦିନରେ ବିଟେକ୍ ନାମଲେଖା ପାଇଁ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଇଛି। ନେକ୍ସଟ ଦେଖି, ପାଠ୍ୟକ୍ରମରେ ପରିବେଶ ଶିକ୍ଷା ରହିବା ନିହାତି ଜରୁରୀ ଏବଂ ତା ସହିତ ଦୁଇ ବିଦ୍ୟାଳୟ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟା ପାଇଁ ଏବଂ ଶିକ୍ଷକମାନେ କେଉଁଠି ଯାଇ ବି ଜାଣିପାରୁନାହାନ୍ତି। ଲୋକଙ୍କ ବିଶ୍ୱାସ ହିଁ ମୋ ପାଇଁ ପ୍ରେରଣା, ନବୀନ କହିଛନ୍ତି। ନବୀନଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆହେଇଛି for being a politician and ଆପଣଙ୍କର ଲୋକମାନଙ୍କର ସେବା କରିବା ପାଇଁ। ଏହା କେତେ ଦୂର ସତ୍ୟ, ଆପଣ ମତାମତ ଦେବେ, ମୋର କିଛି ଆବଶ୍ୟକତା ନାହିଁ କହିବା। 5 ବର୍ଷ ହେବ ମିଳିନି ରାଜ୍ୟସ୍ତରୀୟ ଶିକ୍ଷକ ପୁରସ୍କାର। ଆଜି ଗୁରୁ ଦିବସ, କିନ୍ତୁ ମିଳିନାହିଁ ଏବଂ 17ରୁ ମିଳିନାହିଁ। ଏଥିରେ ଗୁରୁମାନଙ୍କୁ ସମ୍ମାନ ଦିଆଯାଉଛି ତ? ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟରେ ଅଭିଭାବକ ମଧ୍ୟ ଅସନ୍ତୁଷ୍ଟ। ଏଥିରେ ନବୀନ ମାନେ ଆୱାର୍ଡ଼ ପାଇବା ସମାଚୀନ ତ? ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱର, ଆପଣ ଚିଠି ଦେଖନ୍ତୁ regarding promotion of elementary teachers in level 4 and level 3, and ଏଇଟା ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଏଇ ମ୍ୟାଟରରେ ଆପଣଙ୍କର ରିକ୍ୱେଷ୍ଟ କରାହେଉଛି submission of proposal elementary teachers when the stipulated period 12 ଆପଣଙ୍କର 9 ସୁଦ୍ଧା ଆପଣଙ୍କର ଦେବା ପାଇଁ କୁହାହେଉଛି। ତ ଯଦି 12/9 ସୁଦ୍ଧା ଦେଇପାରିଲେ ନାହିଁ ବା ଦେଲେ ନାହିଁ, ସେମାନେ ପନିସେବୁଲ୍ ତ? ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ବିଏଡ଼୍ ପିଲାମାନଙ୍କର, ସେମାନେ ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନଙ୍କ ମେରିଟ୍ ଲିଷ୍ଟ ଆସିସାରିଛି। 950 ସିଟ୍ର ହିଁ ଆସିଛି, ଅନ୍ୟ ଗୁଡ଼ା ମିଳିଲା ନାହିଁ permission. Okay, and social category ଅନୁସାରେ ଆର୍ଟ୍ସ, ସାଇନ୍ସ ସମସ୍ତଙ୍କର ଆସିସାରିଛି, ଆପଣ ଚେକ୍ କରିନେବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଲାଷ୍ଟ ଗୋଟେ ଭିଡ଼ିଓ ଦେଖେଇବି ଯେଉଁଟା କେଭିର। ତ କିଭଳି ଭାବରେ ପିଲାମାନଙ୍କୁ ଆଜି ଗୁରୁ ଦିବସରେ ମାଡ଼ ମରାଯାଉଛି, ମାନେ କେଭି ଭଳି ଅନୁଷ୍ଠାନରେ। ତ ଆକୁ ନେଇକି ଆମେ ଟ୍ୱିଟ୍ ବି କରିବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତ ଆଶା କରିବୁ ଏନେଇ।